ନମସ୍କାର ବନ୍ଧୁମାନେ। ଆପଣଙ୍କର ଯଦି ତୁଳା ରାଶି ହୋଇଥାଏ, ତେବେ ଏହି ଭିଡ଼ିଓକୁ ଥରେ ମାତ୍ର ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। କିନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ଆପଣଙ୍କୁ ବର୍ଷ 2026ର ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଶୁଭକାମନା ଜଣାଇବା ସହିତ ଭିଡ଼ିଓଟିକୁ ଆଗକୁ ବଢ଼େଇବା। ଦେଖନ୍ତୁ, ଖୁବ୍ ଶୀଘ୍ର 2026 ଆରମ୍ଭ ହେବାକୁ ଯାଉଅଛି ଏବଂ ଏହି 2026ରେ ହେବାକୁ ଯାଉଛି ଏକ ବିସ୍ଫୋରଣ, ଯାହା ଆପଣଙ୍କର ଭାଗ୍ୟ ଏବଂ ଆପଣଙ୍କର ଜୀବନ ଉପରେ ବଡ଼ ପ୍ରଭାବ ପକାଇବା ପାଇଁ ଯାଉଅଛି। କିଛି ବ୍ୟକ୍ତିଙ୍କ ଜୀବନରେ ଶୁଭ ପ୍ରଭାବ ପଡ଼ିବା ସହିତ କିଛି ବ୍ୟକ୍ତି ବିଶେଷମାନଙ୍କର ଜୀବନରେ ଅଶୁଭ ପ୍ରଭାବ ମଧ୍ୟ ପକାଇବା ପାଇଁ ଯାଉଅଛି। ଦେଖନ୍ତୁ ବନ୍ଧୁମାନେ, ଏହି ଭିଡ଼ିଓରେ ଆମେ ଜାଣିବା 2026ର ପ୍ରାରମ୍ଭ ହେବାକୁ ଥିବା ବିସ୍ଫୋରଣ ବିଷୟରେ, ଯାହା ଆପଣଙ୍କର ଆଶାଠାରୁ ଅଧିକ ଆପଣଙ୍କ ଜୀବନରେ ତାଣ୍ଡବ କରିବା ଆରମ୍ଭ କରିଦେବ ଏବଂ ଯାହା ବି ସମସ୍ୟା 2025ରେ ଆପଣଙ୍କର ଜୀବନରେ ଚାଲୁଥିଲା, ତାକୁ ଧ୍ୱଂସ ବିଧ୍ୱଂସ କରିବା ଆରମ୍ଭ କରିବ। ଆପଣଙ୍କର ଜୀବନରେ ଖୁସିର ଲହରୀ ଖେଳିବ ଏବଂ ଫୁଟିବ ସୁଖର ଫୁଲ। ତେବେ ବିଳମ୍ବ ନକରି ଆସନ୍ତୁ ଜାଣିବା ଏହି 2026ର ପ୍ରାରମ୍ଭ ସମୟ ଆପଣଙ୍କର କିଭଳି ରହିବାକୁ ଯାଉଅଛି ଏବଂ କେଉଁ ଗ୍ରହ କରିବ ଆପଣଙ୍କ ଜୀବନରେ ଶୁଭ ପରିବର୍ତ୍ତନ। ବିଶେଷ କରି କେବେଠାରୁ ଆପଣଙ୍କର ଜୀବନରେ ଏହି ପରିବର୍ତ୍ତନ ଗୁଡ଼ିକ ପ୍ରଭାବ ପଡ଼ିବା ପାଇଁ ଯାଉଅଛି ଏବଂ କେତେ ତାରିଖ ମଧ୍ୟରେ ଆପଣଙ୍କର ଏହି ପରିବର୍ତ୍ତନ ଗୁଡ଼ିକ ଅନୁଭବ କରିପାରିବେ, ଏହିସବୁ ତଥ୍ୟ ଗୁଡ଼ିକ ବିସ୍ତାର ଭାବରେ ଏହି ଭିଡ଼ିଓରେ ଆମେ ଆଲୋଚନା କରିବା। ତେବେ ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ଆପଣଙ୍କର ବି ତୁଳା ରାଶି ହୋଇଥିଲେ ଏବଂ ଆପଣ ବି ଈଶ୍ୱରକୁ ମନରୁ ଭକ୍ତି କରନ୍ତି, ତେବେ ଏହି ଭିଡ଼ିଓକୁ ଲାଇକ୍ କରି କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ, ଜୟ ଜଗନ୍ନାଥ ଅବଶ୍ୟ ଲେଖିଦିଅନ୍ତୁ। ଦେଖନ୍ତୁ ବନ୍ଧୁମାନେ, ଆଗାମୀ 120 ଦିନ ଦେବଗୁରୁ ବୃହସ୍ପତି ଈଶ୍ୱରଙ୍କର କୃପା ନିଜର ଗୋଚରରେ ବହୁତ ଅଧିକ ଶକ୍ତିଶାଳୀ ହେବା ପାଇଁ ଯାଉଅଛି। ମାନେ ବୃହସ୍ପତି ବକ୍ରି ଚଳନ କରିବେ ଏବଂ ନଭେମ୍ବର 11 ଠାରୁ ଆରମ୍ଭ ହୋଇ ମାର୍ଚ୍ଚ ମାସ 11 ତାରିଖ ପର୍ଯ୍ୟନ୍ତ ରହିବ। ତେବେ ଆସନ୍ତୁ ଜାଣିବା ଗୁରୁଙ୍କର ଏହି ବକ୍ରି ଚଳନ ଏବଂ ଉଚ୍ଚ ଥିବା ଅବସ୍ଥାରେ ଏହି ବକ୍ରି ଚଳନ କିଭଳି ପ୍ରଭାବ ଚମତ୍କାର ଆଣିବ। ତା ସହିତ ଜାଣିବା ଆପଣଙ୍କର ତୁଳା ରାଶି କେଉଁ ଗୃହରେ ବକ୍ରି ହେବେ ଏବଂ ତାଙ୍କର ବକ୍ରି ଦୃଷ୍ଟି ଆପଣଙ୍କର କେଉଁ କେଉଁ ଗୃହ ଉପରକୁ ରହିବ ଏବଂ କ'ଣ ପରିବର୍ତ୍ତନ ଆପଣଙ୍କର ଜୀବନରେ ଆସିବ। ଦେଖନ୍ତୁ, ଆପଣଙ୍କର ତୁଳା ରାଶିରେ 11 ନଭେମ୍ବର ଠାରୁ 3 ଡିସେମ୍ବର ପର୍ଯ୍ୟନ୍ତ ଦେବଗୁରୁ ବୃହସ୍ପତି ବକ୍ରି ଅବସ୍ଥାରେ ରହିବେ ଏବଂ 3 ଡିସେମ୍ବର ଠାରୁ 11 ମାର୍ଚ୍ଚ 2026 ପର୍ଯ୍ୟନ୍ତ ଆପଣଙ୍କର ଏକାଦଶ ଗୃହରେ ବା ଆପଣଙ୍କର ମନସ୍କାମନା ଗୃହରେ ବକ୍ରି ସ୍ଥିତିରେ ରହିବେ, ଯେଉଁ କାରଣରୁ ଏହି ସମୟ ମଧ୍ୟରେ ଆପଣଙ୍କୁ ଚମତ୍କାରୀ ଫଳ ପ୍ରଦାନ କରିବ। ବନ୍ଧୁମାନେ ଦେଖନ୍ତୁ, ଗୁରୁ ଆପଣଙ୍କର ଦଶମ ଗୃହରେ ବକ୍ରି ହୋଇ ତାଙ୍କର ପଞ୍ଚମ ଦୃଷ୍ଟି ଆପଣଙ୍କର ଧନ ଭାବକୁ ରଖୁଅଛନ୍ତି ଏବଂ ସପ୍ତମ ଦୃଷ୍ଟି ଆପଣଙ୍କର ସୁଖ ଭାବ ଉପରକୁ ରହୁଅଛି ଏବଂ ନବମ ଦୃଷ୍ଟି ଆପଣଙ୍କର ଷଷ୍ଠ ଭାବ ମାନେ ରୋଗ, ଋଣ ଏବଂ ଶତ୍ରୁର ଭାବ ଉପରକୁ ରହୁଅଛି। ସବୁ ପରେ ଦେଖନ୍ତୁ, ଆପଣଙ୍କର ଦଶମ ଭାବ ହେଉଛି କର୍ମକ୍ଷେତ୍ରର ଭାବ ଏବଂ କର୍ମକ୍ଷେତ୍ରରେ ଗୁରୁଙ୍କର ପ୍ରବେଶ କରିବା ଏବଂ ଗୁରୁ ଉଚ୍ଚ ଅବସ୍ଥାରେ ରହିବା ଏବଂ ସେଠାରେ ବକ୍ରି ଅବସ୍ଥାରେ ରହିବା ଆପଣଙ୍କର କର୍ମକ୍ଷେତ୍ରକୁ ବହୁତ ଅଧିକ ପ୍ରଭାବିତ କରିବ। ଯେଉଁ ତୁଳା ରାଶିର ବ୍ୟକ୍ତିବିଶେଷମାନେ ଚାକିରି ସାଧନାରେ ଥିଲେ, ଦୀର୍ଘ ଦିନ ଧରି ଚାକିରିର ଅପେକ୍ଷାରେ ଅଛନ୍ତି, ତେବେ ଆପଣଙ୍କୁ ଏହି ସମୟ ମଧ୍ୟରେ ନିଶ୍ଚିତ ଭାବରେ ଚାକିରିଟିଏ ପ୍ରାପ୍ତି ହୋଇଯିବ। ଯେଉଁ ବ୍ୟକ୍ତି ବିଶେଷମାନେ ନୂତନ ବ୍ୟବସାୟ କରିବାକୁ ଚାହୁଁଥିଲେ, ସେମାନଙ୍କ ପାଇଁ ମଧ୍ୟ ବହୁତ ଅଧିକ ଶୁଭ ସମୟ ରହିବ। ବନ୍ଧୁମାନେ ଦେଖନ୍ତୁ, ଆଗାମୀ ଏହି 120 ଦିନ ମଧ୍ୟରେ ଗୁରୁଙ୍କର ବକ୍ରି ଚଳନ ଅବସ୍ଥାରେ ଆପଣ ଆପଣଙ୍କର ପ୍ରମୋସନ୍ ମଧ୍ୟ ଦେଖିପାରିବେ। ଆପଣଙ୍କର ସ୍ୟାଲେରୀ ମଧ୍ୟ ବୃଦ୍ଧି ହୋଇପାରେ କିମ୍ବା ଚାକିରିରେ ଟ୍ରାନ୍ସଫର୍ ମଧ୍ୟ ହୋଇପାରେ। ଆପଣଙ୍କର ଶତ୍ରୁମାନେ ମଧ୍ୟ ବର୍ତ୍ତମାନ ମିତ୍ର ବନିଯିବେ। କର୍ମକ୍ଷେତ୍ରରେ ଆପଣଙ୍କୁ ସମ୍ମାନିତ କରିବେ, ମାନ ସମ୍ମାନ ବଢ଼ିବ ଏବଂ ଯଦି ଆପଣ ସରକାରୀ ଚାକିରି ଅପେକ୍ଷା କରିଥିଲେ ଏହି ସମୟ ମଧ୍ୟରେ ଆପଣଙ୍କୁ ନିଶ୍ଚିତ ଭାବରେ ସରକାରୀ ଚାକିରିଟେ ମଧ୍ୟ ପ୍ରାପ୍ତି ହେବ। ଏହାପରେ ଆଉ ଗୋଟେ ବଡ଼ କଥା ଏହା ଅଟେ କି ଗୁରୁଙ୍କର ପଞ୍ଚମ ଦୃଷ୍ଟି ଆପଣଙ୍କର ଧନ ଭାବ ଉପରକୁ ରହୁଅଛି, ଲକ୍ଷ୍ମୀଙ୍କର ଗୃହ ଉପରକୁ ରହୁଅଛି। ଆପଣଙ୍କର ଯାହା ବି କିଛି ଧାର କରଜ ଅଛି, ତ ସେସବୁ ଶୁଝିବାରେ ସକ୍ଷମ ହେବେ। ଆପଣ ଯାହା ବି ଆର୍ଥିକ ସମସ୍ୟା ଥିଲା, ତାହା ସବୁ ଦୂର ହେବ। ପାରିବାରିକ ସୁଖ ଆପଣଙ୍କୁ ପ୍ରାପ୍ତି ହେବ। ଘରକୁ କୌଣସି ନୂତନ ଅତିଥି ମଧ୍ୟ ଆସିପାରନ୍ତି। ଏହି ସମୟରେ ଆପଣଙ୍କର ବାଣୀରେ ମଧୁରତା ଆସିବ। ଲୋକମାନେ ଆପଣଙ୍କର କଥାବାର୍ତ୍ତା ଦ୍ୱାରା ଆପଣଙ୍କ ଆଡ଼କୁ ଆକର୍ଷିତ ହେବେ। ଆର୍ଥିକ ସମସ୍ୟା ଦୂର ହେବା ସହିତ ଆପଣଙ୍କର ବ୍ୟାଙ୍କ ବାଲାନ୍ସ ମଧ୍ୟ ବଢ଼ିବ। ଆପଣ ନିଜେ ଦେଖିବେ, ପୂର୍ବ ଅପେକ୍ଷା ଆପଣଙ୍କର ଆୟରେ ବୃଦ୍ଧି ହେବାକୁ ଲାଗିବ। ଏବଂ ଯଦି ଆପଣ କିଛି ପ୍ରପର୍ଟି ବିକ୍ରି କରିବାକୁ ଚାହୁଁଥିଲେ ଏବଂ ସେଥିରେ ବହୁତ ଅଧିକ ଡିସ୍ପ୍ୟୁଟ୍ ଦେଖିବାକୁ ପାଉଥିଲେ, ସେହି ସବୁ ସମସ୍ୟା ଦୂର ହୋଇଯିବ। ନୂତନ ଯାନବାହନ କିମ୍ବା ନୂତନ ଗୃହ ମଧ୍ୟ ନିର୍ମାଣ କରିପାରନ୍ତି। ଗୁରୁଙ୍କର ସପ୍ତମ ଦୃଷ୍ଟି ଚତୁର୍ଥ ଭାବ ମାନେ ସୁଖର ଭାବ ଉପରକୁ ରହୁଅଛି, ତ ଆପଣ ସମସ୍ତ ସୁଖ ପ୍ରାପ୍ତି ହେବ। ବନ୍ଧୁମାନେ, ସବୁଠାରୁ ବଡ଼ କଥା ହେଲା ଗୁରୁଙ୍କର ନବମ ଦୃଷ୍ଟି ଆପଣଙ୍କର ରୋଗ, ଋଣ ଏବଂ ଶତ୍ରୁଙ୍କର ଗୃହ ଉପରେ ରହୁଅଛି। ଯେହେତୁ ଗୁରୁ ଶୁଭ ଦୃଷ୍ଟି ପଡ଼ିବାକୁ ଯାଉଅଛି, ଆପଣଙ୍କର ଯିଏ ବି କିଛି ଶତ୍ରୁ ଥିଲେ, ଯିଏ ଆପଣଙ୍କର କିଛି କ୍ଷତି କରିବାକୁ ଚାହୁଁଥିଲେ, ସେ ଆପେ ଆପେ ଆପଣଙ୍କ ଠାରୁ ଦୂରେଇ ଯିବେ। ଏବଂ ତାହା ସହିତ ଆପଣଙ୍କର ଯିଏ ବି ସବୁ ଗୁପ୍ତ ଶତ୍ରୁମାନେ ରହିଥିଲେ, ଯେଉଁମାନେ ଆପଣଙ୍କୁ ଜାଣିପାରୁନଥିଲେ, ଆପଣଙ୍କର ବିରୁଦ୍ଧରେ ଶତ୍ରୁତା କରୁଥିଲେ, ସେହି ବ୍ୟକ୍ତିମାନଙ୍କୁ ଆପଣ ଏହି ସମୟରେ ଚିହ୍ନି ପାରିବେ। ଦେଖନ୍ତୁ, 3 ଡିସେମ୍ବର ଦିନ ଗୁରୁ ଆପଣଙ୍କର ଏକାଦଶ ଭାବକୁ ଆସୁଅଛନ୍ତି, ଆପଣଙ୍କର ଲାଭର ଗୃହକୁ, ଆପଣଙ୍କର ମନସ୍କାମନା ଗୃହକୁ। ଯାହା ବି ଆପଣଙ୍କର ମନସ୍କାମନା ରହିଅଛି, ଯେଉଁ ବି ନୂତନ କାର୍ଯ୍ୟ ଆପଣ ଆରମ୍ଭ କରିବାକୁ ଚାହୁଁଥିଲେ, ଗୁରୁ ଆପଣଙ୍କର ସେହି ସବୁ ମନସ୍କାମନା ଗୁଡ଼ିକ ପୂର୍ଣ୍ଣ କରିବେ। ଆପଣ ଯଦି ବିଦେଶ ଯାତ୍ରା କରିବାକୁ ଚାହୁଁଥିଲେ କିମ୍ବା ବିଦେଶରେ ଆପଣ ରହୁଥିଲେ, ସେଥିରେ ମଧ୍ୟ ଆପଣଙ୍କର ଯାହା ବି କିଛି ସମସ୍ୟା ଥିଲା, ତାହା ଦୂର ହୋଇଯିବ। ଏହି ସମୟରେ ଭାଗ୍ୟ ଆପଣଙ୍କର ପୂର୍ଣ୍ଣ ମାତ୍ରାରେ ସାଥ ଦେବ। ଏବଂ ଦେଖନ୍ତୁ, ଗୁରୁ ଆପଣଙ୍କର ଏକାଦଶ ଭାବକୁ ରହି ତାଙ୍କର ସପ୍ତମ ଦୃଷ୍ଟି ଆପଣଙ୍କର ପଞ୍ଚମ ଭାବ ଉପରକୁ ଦେଉଛନ୍ତି ଏବଂ ପଞ୍ଚମ ଭାବ ହେଉଛି ଆପଣଙ୍କର ଶିକ୍ଷା ଗୃହ, ସନ୍ତାନ ଗୃହ ଏବଂ ଆପଣଙ୍କର ପ୍ରେମ ସମ୍ପର୍କର ଗୃହ। ଯେଉଁ ବୈବାହିକ ଦମ୍ପତିମାନେ ଜୀବନରେ ସନ୍ତାନ ସୁଖ ମିଳୁନଥିଲା, ସନ୍ତାନ ପ୍ରାପ୍ତି ହେବାରେ ବହୁତ ଅଧିକ ସମସ୍ୟା ଦେଖା ଦେଉଥିଲା, ତେବେ ମନେ ରଖନ୍ତୁ, ଗୁରୁଙ୍କର ଏହି ବକ୍ରି ଚଳନ ଆପଣଙ୍କୁ ସନ୍ତାନଟିଏ ପ୍ରାପ୍ତି କରିବାରେ ନିଶ୍ଚିତ ଭାବରେ ସାହାଯ୍ୟ କରିବ। ଏବଂ ଆପଣ ପ୍ରେମ ସମ୍ପର୍କରେ ଅଛନ୍ତି, ପ୍ରେମ ବିବାହ କରିବାକୁ ଚାହୁଁଛନ୍ତି, ପୂର୍ବରୁ ଯଦି ଆପଣଙ୍କର ପ୍ରେମ ଜୀବନରେ କିଛି ସମସ୍ୟା ଥିଲା, ସେସବୁ ସମସ୍ୟା ଦୂର ହୋଇଯିବ। 11 ନଭେମ୍ବର ଠାରୁ ମାର୍ଚ୍ଚ ଭିତରେ ଆପଣଙ୍କର ବିବାହ ନିଶ୍ଚିତ ଭାବରେ ହୋଇଯିବ। ସବୁ ପରେ ଦେଖନ୍ତୁ ବନ୍ଧୁମାନେ, ଗୁରୁଙ୍କର ଏହି ବକ୍ରି ଚଳନ ତୁଳା ରାଶି ବ୍ୟକ୍ତିବିଶେଷମାନଙ୍କର ଜୀବନରେ ପୂର୍ଣ୍ଣ ମାତ୍ରାରେ ସାଥ ଦେବେ। ତ ବନ୍ଧୁମାନେ, ଆଶା କରୁଛି ଆପଣମାନଙ୍କୁ ଆଜିର ଏହି ଭିଡ଼ିଓଟା ଭଲ ଲାଗିଥିବ। ଭଲ ଲାଗିଥିଲେ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ, ଜୟ ଜଗନ୍ନାଥ ଅବଶ୍ୟ ଲେଖିଦିଅନ୍ତୁ। ଆଉ ଯଦି ଚ୍ୟାନେଲଟିକୁ ନୂଆ କରି ଦେଖୁଛନ୍ତି, ତାହେଲେ ସବସ୍କ୍ରାଇବ୍ ମଧ୍ୟ କରିଦିଅନ୍ତୁ ଏମିତି ନୂଆ ନୂଆ ଭିଡ଼ିଓ ପାଇଁ। ଧନ୍ୟବାଦ। ଜୟ ଜଗନ୍ନାଥ।